ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଶା କରୁଛି ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟୁ। ତ ଆଜି ମୋର ଦିନଟା କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏବେ ସକାଳ ଆସିକି 9:30 ହେଲାଣି। ତ ମୋର ପୂଜାପୂଜି ବି ସବୁ ସରିଲାଣି। ଜନ୍ମାଷ୍ଟମୀର ଓଷା ଜାଣିଥିବେ, ବହୁତ ମାନେ ଘରେ ଘରେ ପ୍ରାୟ କରନ୍ତି। ତ ଆଜି ମୋର ଓଷା, ତ ମୋର ଆଜି ଉପବାସ, ସେଥିଲାଗି ଆଜି ସକାଳୁ ବି ରୋଷେଇ ବନ୍ଦ। ତ ଇଏ ତାଙ୍କର ବାହାରେ ଖାଇଛନ୍ତି ସକାଳେ, ଅଫିସ୍ ପଳେଇଛନ୍ତି, ଝିଅକୁ ବି ନେଇଯାଇଛନ୍ତି। କାହିଁକି ନା ଏବେ ଝିଅ ଗୋଟେ ଖରାପ ଅଭ୍ୟାସ ହେଇଗଲାଣି କି ମୁଁ ଯେତେବେଳେ ଉଠୁଛି, ସିଏ ବି ସେତେବେଳେ ଉଠୁଛି। ସେଥିଲାଗି ମାନେ ମୁଁ ଆଉ ସବୁ କାମ ତ ସେ ଚେଇଁଥିବା ଅବସ୍ଥାରେ କରିହେଲା, ବାକି ଗାଧେଇବାଟା ମୁଁ ହେଇପାରିବନି। ସେ ଚେଇଁଥିବା ଅବସ୍ଥାରେ, ମାନେ ଶୋଇନଥିବା ଅବସ୍ଥାରେ ଗାଧେଇବାଟା ହେଇପାରିବନି, କାହିଁକିନା ସିଏ ପୁରା ମାନେ ପରିଶାନ କରିଦେବ। ସେଥିଲାଗି ମୁଁ କହିଲି ତୁମେ ଆଜି ଅଫିସ୍ ନେଇଯାଅ, ତ ମୁଁ ମୋର କାମ ସବୁ ସାରି ଦେଇଥିବି। ତ ସେ ତ ଏବେ ଅଫିସ୍ ବି ପଳେଇଛି, ଆସିବାକୁ ପ୍ରାୟ ଘଣ୍ଟେ 1.5 ଘଣ୍ଟା ଲେଟ୍ ହେଇଯିବ ଆସିବାକୁ। ତା ଭିତରେ ମୋର ଗାଧୁଆ ପାଧୁଆ ସାରି ପୂଜାପୂଜି ବି ସାରି ଦେଇଛି। ପ୍ରାୟ ଅଧଘଣ୍ଟା ପରେ ହେଇଗଲାଣି, ସେ ଅଫିସ୍ ପଳେଇଲେଣି। ତ ଏବେ ତ ମୋର ସବୁ କାମ ସରିଗଲାଣି। ଏବେ ଫୋନ୍ କରିଥିଲି, ସେ ବି ଆଉ ଅଳ୍ପ ସମୟରେ ଆସି ପହଞ୍ଚିବେ। ତ ଯଦି ମୋର ସବୁ ସରିଗଲାଣି, ଯାଉଛି ରୋଷେଇଟା ବି ଆରମ୍ଭ କରିଦେବି, କାହିଁକିନା ମୋର ଆଜି ସନ୍ଧ୍ୟାରେ ବି ପ୍ରଭୁଙ୍କ ପାଇଁ କିଛି ବନେଇବାର ଅଛି ମୋ ତରଫରୁ। ତ ସେଥିଲାଗି ଯାଉଛି ରୋଷେଇଟା ସାରିକି ପୁଣି ସବୁ ସଫାସଫି କରିଦେଲେ ମୋର ପୁଣି ଭୋଗ ପାଇଁ ବି ବନେଇବାର ଅଛି। ଏବେ ମୁଁ ଚାଲିଲି ମୋ ରୋଷେଇ ଘରକୁ ରୋଷେଇ ପାଇଁ। ଆଜି କ'ଣ ରୋଷେଇ କରୁଛି ସେଇଟା ବି ଦେଖେଇଦେବି, ଆଙ୍କ ପାଇଁ କେବଳ ହେବ, ସେଇଟା ବି କହିଦେବି ଆପଣଙ୍କୁ। ଏବେ ମୁଁ ଚାଲିଲି ମୋ ରୋଷେଇ କରିବାକୁ।
ହ୍ୟାଲୋ, ହଁ।
ମୋର ଏବେ ରୋଷେଇ ସବୁ ସରିଗଲାଣି। ଆକ୍ଚୁଆଲି ଝିଅ ଆସିଲା ବେଳକୁ ମୋର ଅଲରେଡ଼ି ରୋଷେଇ ସବୁ ସରିଯାଇଥିଲା। ଝିଅ ଆସିଲା ତ ଗାଧୋଇ ପାଧୋଇ ଦେଇ ତାକୁ ଟିକେ, ମହାରାଣୀ ଯିଏ ରାଧା ହେଇଛନ୍ତି, ନକ୍ଷତ୍ର ବାହାରିଲାଣି ତାର ଫୁଲ ଫୁଲ ଖୋଲିବାକୁ। ତାକୁ ଆଜି ଏବେ ଶୋଇଛନ୍ତି, ତ ଉଠିଲେ ତାକୁ ଟିକେ ବାହାରେ ବୁଲେଇ ଆଣିଲେ ତାକୁ ଟିକେ ଭଲ ଲାଗିବ। ଅଧା ହେଇଛି, ଆହୁରି ଅଧା ବାକି ଅଛି ମୋ ଝିଅର। ଇଏ ହାଇ କରିଦିଅ ଟିକେ, ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ। Looking beautiful. ହଁ, ପାଣି ଏମିତି ନଟି ହେଉଛି, ତ ସେଥିଲାଗି ମୁଁ ଆଉ ଭିଡ଼ିଓ ବି କରିପାରିଲିନି, କାହିଁକିନା ସେ ଶୋଇଥିବା ଟାଇମ୍ରେ ମୁଁ ତାକୁ ରାଧାର ରୂପ ଦେଲି, ନହେଲେ ସେ ତ ଟୋଟାଲି ବି ଦେଖେଇ ନଥାନ୍ତା, ଆଜି ପୁରା ଅଧା ରହିଯାଇଥାନ୍ତା। ତ ଏବେ ଯାଉଛି ତାକୁ ଟିକେ ଖୋଇଦେବି, କାହିଁକିନା ଏବେ ସେ ଶୋଇକି ଉଠିଲା। ତ ଓର ଓର ଓର, ତାକୁ ଯାଉଛି ଟିକେ ଖୋଇଦେବି। ଖୋଇ ଦେଇକି ତାପରେ ଟିକେ ଭାବୁଛି ଛାତ ଉପରକୁ ନେଇଯିବି, ବୁଲେଇ ବାଲେଇ ଆଣିଲେ ତାକୁ ଟିକେ ଭଲ ଲାଗିବ। ଏବେ ଚାଲି ତାକୁ ଖୋଇଦେବାକୁ। ଡୁମ୍ବା ଡୁମ୍ବା ଏକ ଏକ ଓ। ଇଆଡ଼େ ଆସ, ଇଆଡ଼େ ଆସ। ପୁରା ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା ବି ମୋର ସରିଗଲାଣି। ମୋ ରାଧାରାଣୀକି ଟିକେ ଦେଖିଦିଅ, ହାଇ କରିଦେଲ ଟିକେ, ହାଇ କରିଦେଲ ଟିକେ। ମୋ ଫୁଲେଇଟା। ତ ସନ୍ଧ୍ୟା ଦେବା ମୋର ସରିଗଲାଣି। ଏବେ ଆମେ ଟିକେ ମାର୍କେଟ ନାହିଁ ତ ମନ୍ଦିରକୁ ଯିବୁ। ମାର୍କେଟ ଭିତରେ ଅଛି ସେ ମନ୍ଦିରଟା। ତ ଏବେ ଆମେ ମନ୍ଦିର ବାହାରିବୁ। ଇଏ ଟିକେ ଫୋନରେ ତା ସହିତ କଥା ହେଉଛନ୍ତି, ତ କଥା ହେଇସାରିଲା ପରେ ଆମେ ମନ୍ଦିର ବାହାରିଯିବୁ। ବହୁତ ଦିନ ପରେ ମନ୍ଦିରକୁ ଯାଉଛି। ପ୍ରାୟ ଏଠିକି ଆସିଲା ପରଠୁ ବୋଧେ ମନ୍ଦିର ଯାଇନି ନା, ଏ ମାନେ ରୁମ୍ ଚେଞ୍ଜ କଲା ଦିନରୁ ମନ୍ଦିର ଯାଇନି, ମାନେ ଏଇଠିକାର ମନ୍ଦିରକୁ ଯାଇନି। ଏତେ ଦିନ ପରେ ଯାଉଛି। ଏଇ
ଏଇଟା ଗୋଟେ।
ସାରିଲୁଣି। ଆଜି ବହୁତ ଗରମ, ଚିପଚିପିକା ଗରମ ହେଉଛି ପୁରା। ଯାଉ ଟିକେ ଝିଅକୁ ଖୁଆଇଦେବି। ଓ ହେଲା ମାମା, ହେଇ କେତେ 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 ଝିଅକୁ ଖୁଆଇ ଦେଇକି ଶୋଇବାକୁ ଯିବୁ, କାହିଁକି ନା ମୋତେ ପୁରା ବହୁତ ମାନେ କ'ଣ ଲାଗୁଛି ମୁଁ କହିପାରୁନି। ବହୁତ ଦେହ ଖାଲି କ'ଣ ହେଇଗଲାଣି। ତ ମୁଁ ମୋର ଶୋଇଲି, ସେ ତାଙ୍କର କହିଲେ କି ନିଜେ କରି ଖାଇବେ, ତ ମୋର କିଛି ଆଉ ଚିନ୍ତା ନାହିଁ। ତେବେ ଚାଲିଲି ମୋର ଶୋଇବାକୁ। ଖାଲି ବାସ୍ ବାକି ଅଛି ଝିଅର ଖାଇବାଟା। ଝିଅକୁ ଖୁଆଇ ଦେଇ ସାରିଲା ପରେ ଶୋଇବି। ଆଜି ଦିନଟା ମୋର ଏମିତି ବହୁତ ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଛି? ପ୍ଲିଜ୍ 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 ସମସ୍ତଙ୍କୁ ମୋର ଅନୁରୋଧ, ପ୍ଲିଜ୍ କମେଣ୍ଟରେ ଜଣେଇବେ ଆପଣଙ୍କ ଦିନ କେମିତି କଟିଛି। ଓ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ଶୁଭରାତ୍ରି, ଗୁଡ଼୍ ନାଇଟ୍। ମୋ ଝିଅ ପୁରା ବ୍ୟସ୍ତ ହେଇଗଲାଣି ଖେଳିବା ପାଇଁ, କାହିଁକିନା ତାକୁ ଖେଳେଇ ଖେଳେଇ ହିଁ ଖୁଆଇବାକୁ ପଡ଼ୁଛି। ତାର ମାନେ କିଛି ଦିନ ଥିଲା ମୋବାଇଲ ଦେଖି ଖାଇବା, କିଛି ଦିନ ଖେଳି ଖେଳି, କିଛି ଦିନ ଏମିତି ତାର ଚାଲିଛି, ମୁଣ୍ଡ ଖରାପ କରିଦେଲାଣି। ତ ସେଥିଲାଗି ଖେଳିବା ବ୍ୟସ୍ତ ହେଇଗଲାଣି। ତ ଏବେ ମୁଁ ଚାଲିଲି। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି, ଜୟ ଜଗନ୍ନାଥ।